We will discuss about the subject chemistry. ତେବେ କେମିଷ୍ଟ୍ରି କାହାକୁ କୁହାଯାଏ? What is chemistry? ତାର ଡେଫିନେସନ୍ ହେଉଛି, it is the branch of science which deals with the study of matter. Means study of matter is known as chemistry. ତେବେ ପୁଣି ମ୍ୟାଟର କାହାକୁ କୁହାଯାଏ? Anything occupy space, having mass, having property of inertia, and we can feel that. Anything occupy space ମାନେ ଯେକୌଣସି ବସ୍ତୁ ତାର କିଛି ନିଜସ୍ୱ ଜାଗା ଅଧିକାର କରିଥିବ। ହାଭିଂ ମାସ୍ ମାନେ ଯେକୌଣସି ତାର ନିଜସ୍ୱ ଓଜନ ବା ୱେଟ୍ ଥିବ। Having property of inertia, according to Newton, ଯେ ପର୍ଯ୍ୟନ୍ତ ଗୋଟିଏ ଗତିଶୀଳ ବସ୍ତୁକୁ କୌଣସି ବାହ୍ୟ ବଳ ପ୍ରୟୋଗ ନ କରାଯାଇଛି, ସେ ଗତିଶୀଳ ହିଁ ରହିବ। ଏବଂ ବା କିମ୍ବା ଯେକୌଣସି ସ୍ଥିର ବସ୍ତୁକୁ ଆମେ କୌଣସି ବାହ୍ୟ ବଳ ପ୍ରୟୋଗ ନ କରିଛୁ, ସେ ସ୍ଥିର ହିଁ ରହିବ। ତାହାକୁ ପ୍ରପର୍ଟି ଅଫ୍ ଇନର୍ସିଆ କୁହାଯାଏ। And we can feel that. ଯେଉଁ ସବୁ ବସ୍ତୁ ଏହି ଲ ଗୁଡ଼ିକୁ ଫଲୋ କରୁଥିବ, ତାକୁ ଆମେ ମ୍ୟାଟର କହିପାରିବା। ମ୍ୟାଟରକୁ ଆମେ ଦୁଇଟି ବେସିସରେ ଡିଭାଇଡ଼ କରିପାରିବା। ଗୋଟେ ହେଉଛି ତାର ଫିଜିକାଲ ଷ୍ଟେଟକୁ ନେଇକି, ଆଉ ଗୋଟେ ହେଉଛି ତାର କେମିକାଲ କମ୍ପୋଜିସନକୁ ନେଇକି। ତ ମ୍ୟାଟରକୁ ଆମେ ତାର ଫିଜିକାଲ ଷ୍ଟେଟ୍ କୁ ନେଇକି ତିନି ଭାଗରେ ଡିଭାଇଡ଼ କରିପାରିବା, ହେଉଛି ସଲିଡ୍, ଲିକ୍ୱିଡ, ଗ୍ୟାସ୍। ଏବଂ ତାର କେମିକାଲ କମ୍ପୋଜିସନକୁ ନେଇକି ଦୁଇ ଭାଗରେ ଡିଭାଇଡ଼ କରିବା। ଗୋଟେ ହେଉଛି ପିଓର ଆଉ impure. Pure again divided into element and compound. ଏବଂ ପିଓର ଆଉ ଇମ୍ପିଓର ଯୋଉ ତାର କେମିକାଲ କମ୍ପୋଜିସନ ରହିଛି, ସେଇ ଦୁଇଟାକୁ ମିଶିଗଲେ ତାକୁ ମିକ୍ସଚର କହିବା। In this world, every living bodies are made up of a single unit cell. ମାନେ ଏ ପୃଥିବୀରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ସେମାନେ ଗୋଟିଏ ବେସିକ୍ ୟୁନିଟ୍ରେ ତିଆରି ହେଇଛନ୍ତି। ସେମାନଙ୍କୁ ସେଲ୍ କୁହାଯାଏ। ଏବଂ ଗ୍ରୁପ୍ ଅଫ୍ ସେଲ୍ ମିଶିକି ଟିସ୍ୟୁ ତିଆରି କରିଛନ୍ତି ଏବଂ ଗ୍ରୁପ୍ ଅଫ୍ ଟିସ୍ୟୁ ମିଶିକି ଅର୍ଗାନ ତିଆରି କରିଛନ୍ତି ଏବଂ ଗ୍ରୁପ୍ ଅଫ୍ ଅର୍ଗାନ ମିଶିକି ବଡି ତିଆରି କରିଛନ୍ତି। ଏହିପରି ଭାବରେ ଲିଭିଂ ବଡି ହେଇଛି। ସେହିପରି ଗୋଟିଏ ନନ୍ ଲିଭିଂ ବଡିର ବେସିକ୍ ୟୁନିଟ୍ ହେଉଛି ଆଟମ୍ ଏବଂ ଆଟମ୍ରୁ ମଲିକୁଲ ଏବଂ ମଲିକୁଲରୁ ମ୍ୟାଟର। କେମିଷ୍ଟ୍ରିରେ ମୁଖ୍ୟତଃ ଆମେ ଆଟମ୍ ଏବଂ ମଲିକୁଲ କଥା ପଢ଼ିବା। ତାପରେ ଆମେ ପଢ଼ିବା ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି, ମାନେ କେମିଷ୍ଟ୍ରିର ବ୍ରାଞ୍ଚ ଗୁଡ଼ିକ ବିଷୟରେ ପଢ଼ିବା। There are many branches of chemistry. Mainly, chemistry divided into five branches such as given below. ମାନେ ମୁଖ୍ୟତଃ କେମିଷ୍ଟ୍ରିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି organic chemistry, inorganic chemistry, physical chemistry, analytical chemistry, biochemistry. ଏହିପରି ଭାବରେ କେମିଷ୍ଟ୍ରିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ମେନଲି। ତେବେ ଏହିସବୁ ବ୍ରାଞ୍ଚ ଗୁଡ଼ିକୁ ଆମେ ଗୋଟେ ଗୋଟେ କରି ନେକ୍ସଟ କ୍ଲାସରୁ ପଢ଼ିବା।